ନମସ୍କାର। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ନିର୍ଭୟା ଦୋଷୀ ପବନର ରାଜକ୍ଷମା ଆବେଦନ ଖାରଜ। ରାଜକ୍ଷମା ଆବେଦନ ଖାରଜ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସୋମବାର ଦିନ ରାଜକ୍ଷମା ଆବେଦନ କରିଥିଲା ପବନ। ଏବେ ଫାଶୀରୁ ବର୍ତ୍ତିବା ପାଇଁ ପବନ ସମେତ 4 ଦୋଷୀଙ୍କର ସବୁ ବାଟ ବନ୍ଦ ହୋଇଯାଇଛି। ତିନିଥର ଡେଥ୍ ୱାରେଣ୍ଟ ଜାରି ହୋଇଥିଲେ ମଧ୍ୟ ଆଇନଗତ ବିକଳ୍ପ ବାକି ଥିବା ଦର୍ଶାଇ ଏହାକୁ ଟାଳିବାରେ ସକ୍ଷମ ହୋଇଥିଲେ ଦୋଷୀଙ୍କ ଓକିଲ। ଶେଷ ଥର ପାଇଁ ଗତ 3 ତାରିଖରେ ଡେଥ୍ ୱାରେଣ୍ଟ ଜାରି ହୋଇଥିଲା। ମାତ୍ର ପବନର ରାଜକ୍ଷମା ଆବେଦନ ପେଣ୍ଡିଂ ଥିବା ଦର୍ଶାଇ ପଟିଆଲା ହାଉସ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପବନଙ୍କ ଓକିଲ ଏପି ସିଂ। ତେବେ ରାଷ୍ଟ୍ରପତି ରାଜକ୍ଷମା ଆବେଦନ ଖାରଜ କରିବା ପରେ ଏବେ ଫାଶୀ ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ସାରା ବିଶ୍ୱରେ କରୋନା ଆତଙ୍କ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁଯାୟୀ 70ଟି ଦେଶକୁ ବ୍ୟାପି ସାରିଲାଣି କରୋନା। 3100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ପ୍ରାୟ 92,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଇରାନରେ କରୋନା ଭାଇରସରେ ଏଯାଏଁ 77 ଜଣଙ୍କର ପ୍ରାଣ ଯାଇଛି। ଇରାନର ଜଣେ ବରିଷ୍ଠ ଜରୁରୀକାଳୀନ ଅଧିକାରୀଙ୍କ ସମେତ 23 ସାଂସଦ ଭାଇରସରେ ଆକ୍ରାନ୍ତ ହେବା ପରେ ସେନାକୁ ସତର୍କ କରାଯାଇଛି। ଜର୍ମାନୀରେ ମଙ୍ଗଳବାର ଆଉ 31ଟି ନୂଆ ମାମଲା ସାମ୍ନାକୁ ଆସିଛି। ଏପର୍ଯ୍ୟନ୍ତ 188 ଜଣଙ୍କ ନିକଟରେ କରୋନା ଭାଇରସ ଚିହ୍ନଟ ହୋଇସାରିଛି। କରୋନା ଭାଇରସର ମୁକାବିଲା ପାଇଁ ଦକ୍ଷିଣ କୋରିଆ 10 ଟ୍ରିଲିୟନ ବଜେଟ୍ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ସେପଟେ ଚୀନରେ ଦ୍ରୁତ ଗତିରେ କରୋନା ଅନ୍ୟ ଅଞ୍ଚଳକୁ ବ୍ୟାପିବାରେ ଲାଗିଛି। ବିଶେଷ କରି ବିମାନବନ୍ଦର ଆଖପାଖ ଅଞ୍ଚଳରେ କରୋନାର ପ୍ରକୋପ ଅଧିକ ଥିବା ଜଣାପଡ଼ିଛି। ଚୀନ ସୀମାକୁ ବନ୍ଦ କରିବାକୁ ଉତ୍ତର କୋରିଆ ଚିନ୍ତା କରୁଛି। ଚୀନକୁ ଆସୁଥିବା ମତ୍ସ୍ୟଜୀବୀ ଏବଂ କୋଷ୍ଟାଲ ଅଞ୍ଚଳ ପ୍ରତି ଉତ୍ତର କୋରିଆ କଡ଼ା ନଜର ରଖିଛି। ଭାରତରେ କାୟା ମେଲେଇଲାଣି କରୋନା। ଏଯାଏଁ ଭାରତରେ 28 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ପଜିଟିଭ ଚିହ୍ନଟ 28 ଜଣଙ୍କ ମଧ୍ୟରୁ 3 ଜଣ ସୁସ୍ଥ ହୋଇଛନ୍ତି। କେରଳର 3 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ଇଟାଲୀର 16 ପର୍ଯ୍ୟଟକଙ୍କର କରୋନା ପଜିଟିଭ ବାହାରିଛି। କରୋନାର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। କରୋନା ନେଇ ରାପିଡ ଆକ୍ସନ ଟିମ୍ କାମ କରୁଛି। ହସ୍ପିଟାଲରେ ସବୁ ପ୍ରକାର ସୁବିଧା ଦିଆଯାଇଥିବା କୁହାଯାଉଛି। ଭାରତ ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କରୋନା ଭାଇରସ ଯୋଗୁଁ ବଜାରରେ ବଢ଼ିଯାଇଛି ମାସ୍କର ଚାହିଦା। ହାଇଦ୍ରାବାଦରେ 80 ପଇସାରେ ବିକ୍ରି ହେଉଥିବା ସର୍ଜିକାଲ ମାସ୍କ ଏବେ 18 ଟଙ୍କାକୁ ବଢ଼ିଯାଇଛି। ହୋଲିର ରଙ୍ଗକୁ ଫିକା କରିବ କରୋନା। କରୋନା ପାଇଁ ଏଥର ହୋଲି ଖେଳିବେ ନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ସେ ଦେଶବାସୀଙ୍କୁ ମଧ୍ୟ ହୋଲି ନ ଖେଳିବାକୁ ପରାମର୍ଶ ଦେଇଛନ୍ତି। ଗୋଟିଏ ସ୍ଥାନରେ ଏକତ୍ରିତ ନ ହେବାକୁ ସେ କହିଛନ୍ତି। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଏଥର ହୋଲି ଖେଳିବେ ନାହିଁ। କରୋନା ଭୂତାଣୁ ସଂକ୍ରମଣକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। କରୋନା ସଂକ୍ରମିତ ଦେଶକୁ ଯାତ୍ରା ନ କରିବା ଲାଗି ପରାମର୍ଶ ଦିଆଯାଇଛି। ଚୀନ, ଇରାନ, କୋରିଆ, ଇଟାଲୀ, ଜାପାନ ନ ଯିବାକୁ କୁହାଯାଇଛି। ଭାରତକୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ପାଇଁ ସ୍ୱାସ୍ଥ୍ୟ ଯାଞ୍ଚ ବାଧ୍ୟତାମୂଳକ। ସେହିପରି ସବୁ ବନ୍ଦର, ବିମାନ ବନ୍ଦରରେ ସ୍ୱାସ୍ଥ୍ୟ ଗସ୍ତର ସୂଚନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ନମ୍ବର ସହିତ ଲୋକେ ଯୋଗାଯୋଗ କରିପାରିବେ। ସେହିପରି କରୋନାକୁ ନେଇ ଇମେଲ ଆଡ୍ରେସ୍ ମଧ୍ୟ ଜାରି କରାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ। ସେପଟେ ଇଟାଲୀ, ଇରାନ, ଦକ୍ଷିଣ କୋରିଆ, ଜାପାନ ଗସ୍ତ ନେଇ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ଏହି ସବୁ ଦେଶ ଗସ୍ତ ପାଇଁ ଆବଶ୍ୟକ ରେଗୁଲାର ଭିସାକୁ ସସ୍ପେଣ୍ଡ କରାଯାଇଛି। ସେପଟେ ଦେଶର 21ଟି ବିମାନ ବନ୍ଦର ଏବଂ 77ଟି ବନ୍ଦରରେ ଆଲର୍ଟ ଜାରି କରାଯାଇଛି। କରୋନା ଭାଇରସ ଆତଙ୍କକୁ ଆଖି ଆଗରେ ରଖି ଏୟାର ଇଣ୍ଡିଆ ତାର କେତୋଟି ବିମାନ ଉଡ଼ାଣ ରଦ୍ଦ କରିଛି। ସାଂଘାଇ ହଂକଂକୁ ଯାଉଥିବା ବିମାନକୁ ଜୁନ୍ ମାସ ପର୍ଯ୍ୟନ୍ତ ବାତିଲ କରାଯାଇଛି। ଏଥିସହିତ ଟୋକିଓ, ସିଓଲ, ମିଲାନ ଏବଂ ରୋମକୁ ମଧ୍ୟ ବିମାନ ଚଳାଚଳ ସାମାନ୍ୟ କମାଇ ଦିଆଯାଇଛି। କରୋନାକୁ ଆଖି ଆଗରେ ରଖି ଭାରତୀୟ ନୌସେନା ପକ୍ଷରୁ ବୃହତ୍ ଯୁଦ୍ଧାଭ୍ୟାସ ବାତିଲ କରାଯାଇଛି। ମଙ୍ଗଳବାର ଦିନ ଏହି ଅଭ୍ୟାସ ହେବାର ଥିଲା। ବିଶାଖାପାଟଣାରେ ହେବାକୁ ଥିବା ଏହି ଅଭ୍ୟାସରେ ଅନେକ ଦେଶର ନୌସେନା ସାମିଲ ହେବାର ଥିଲା। କରୋନା ସଂକ୍ରମଣ ଯୋଗୁଁ ବିଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ କଡ଼ା ନଜର ରଖାଯାଇଛି। ଦେଶର ବଡ଼ ବଡ଼ ବିମାନ ବନ୍ଦରରେ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ପରୀକ୍ଷାର ବନ୍ଦୋବସ୍ତ କରାଯାଇଛି। ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, ଚେନ୍ନାଇ ଏୟାରପୋର୍ଟରେ ସ୍କ୍ରିନିଂ ଜାରି ରହିଛି। କରୋନା ଭାଇରସ ପ୍ରଭାବ ଏବେ ଅର୍ଥନୀତିଠାରୁ ଆରମ୍ଭ କରି କ୍ରୀଡ଼ା ପର୍ଯ୍ୟନ୍ତ ବିଶ୍ୱର ସବୁ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରକୁ ପ୍ରଭାବିତ କରିବା ଆରମ୍ଭ କରିଛି। ବିଶ୍ୱର ସବୁଠାରୁ ଲୋକପ୍ରିୟ କ୍ରୀଡ଼ା ପ୍ରତିଯୋଗିତା ଅଲିମ୍ପିକ୍ସ ଉପରେ ମଧ୍ୟ କରୋନାର କଳା ବାଦଲ ପଡ଼ିଯାଇଛି।
ଆସନ୍ତା ଜୁଲାଇ ସୁଦ୍ଧା କରୋନା ଭାଇରସ ସ୍ଥିତି ନ ସୁଧୁରିଲେ ଜାପାନରେ ହେବାକୁ ଥିବା ଅଲିମ୍ପିକ୍ସ ବର୍ଷ ଶେଷ ପର୍ଯ୍ୟନ୍ତ ଘୁଞ୍ଚାଇ ଦେବାକୁ ବିଚାର କରାଯାଉଛି। ଜାପାନର ଅଲିମ୍ପିକ୍ସ ମନ୍ତ୍ରୀ ସେଇକୋ ହାସିମୋଟୋ ଜାପାନୀ ସଂସଦରେ ମଙ୍ଗଳବାର ଏନେଇ ସୂଚନା ଦେଇଛନ୍ତି। ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ସହିତ ଜାପାନ ସରକାରଙ୍କର ହୋଇଥିବା ଚୁକ୍ତି ଅନୁଯାୟୀ ଏହାକୁ ବର୍ଷ ଶେଷ ପର୍ଯ୍ୟନ୍ତ ଘୁଞ୍ଚେଇ ଦେବାରେ କୌଣସି ଅସୁବିଧା ନାହିଁ। ସେପଟେ ଆଇଓସିର କାର୍ଯ୍ୟନିର୍ବାହୀ କମିଟି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। ପୂର୍ବ ନିର୍ଦ୍ଧାରିତ ସମୟ ଜୁଲାଇ 24ରୁ ଅଗଷ୍ଟ 9 ମଧ୍ୟରେ ପ୍ରତିଯୋଗିତା ଆୟୋଜନ କରିବାକୁ ଚାହୁଁଛି କମିଟି। କେବଳ ଅତି ଜରୁରୀ ପରିସ୍ଥିତି ପଡ଼ିଲେ ପ୍ରତିଯୋଗିତା ଘୁଞ୍ଚାଯିବା ସମ୍ପର୍କରେ ନିଷ୍ପତ୍ତି ନିଆଯିବା ଆଇଓସିର ସଭାପତି ଥୋମାସ ବେକ୍ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ କରୋନା ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ବିନକା ବ୍ଲକ ଜୁଲୁଣ୍ଡା ପଞ୍ଚାୟତର ଏହି ଯୁବକ ଗତ 28 ତାରିଖ ଦିନ ଦୁବାଇରୁ ଫେରି ଜ୍ୱର ଏବଂ କାଶରେ ପୀଡ଼ିତ ଥିଲେ। 3 ତାରିଖ ଦିନ ତାଙ୍କୁ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଡାକ୍ତର କରୋନା ସନ୍ଦେହ କରି ଗତକାଲି ରାତିରେ ତାଙ୍କୁ ବୁର୍ଲା ଭୀମସାରକୁ ଅଧିକ ପରୀକ୍ଷା ପାଇଁ ପଠାଇ ଦେଇଥିଲେ। ଆମ ରାଜ୍ୟରେ ବି ଦେଖିବାକୁ ମିଳିଛି କରୋନା ଭୟ। ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଦୁଇ ସନ୍ଦିଗ୍ଧଙ୍କର ସ୍ୱାବ ପରୀକ୍ଷା ପାଇଁ ପୁନେର ଏନ୍ଆଇଭିକୁ ପଠାଯାଇଛି। 72 ଘଣ୍ଟା ପରେ ଆସିବ ଉଭୟଙ୍କର ସ୍ୱାବ ରିପୋର୍ଟ। ଏହି ସୂଚନା ଦେଇଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। ଖରାଦିନ ଆସୁଥିବାରୁ କରୋନା ପ୍ରଭାବ ବିସ୍ତାର କରିପାରିବ ନାହିଁ, ତଥାପି ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ। ଗତକାଲି ପାରାଦୀପ ଉପକୂଳରେ ଲଙ୍ଗର ପକାଇଥିବା ଚେମଷ୍ଟାର ଷ୍ଟିଲର ନାମକ ଏକ ଜାହାଜର ଜଣେ କର୍ମଚାରୀ ଏବଂ ତାଙ୍କର ପତ୍ନୀଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ବିଟ୍ କଏନ୍ ସମେତ ସମସ୍ତ ପ୍ରକାରର କ୍ରିପ୍ଟୋ କରେନ୍ସି ବା ଡିଜିଟାଲ ମୁଦ୍ରା ଉପରେ ଲାଗିଥିବା ନିଷେଧାଦେଶ ରଦ୍ଦ କଲେ ସୁପ୍ରିମକୋର୍ଟ। 2018ରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହା ଉପରେ କଟକଣା ଜାରି କରିଥିଲେ। ବିଚାରପତି ଆର୍ ନରିମନଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ରାୟ ଦେଇଛନ୍ତି। 2018 ଏପ୍ରିଲରେ ଆରବିଆଇ ଡିଜିଟାଲ ମୁଦ୍ରା କାରବାର ଉପରେ ନିଷେଧାଦେଶ ଜାରି କରାଯାଇଥିଲା। ରିଜର୍ଭ ବ୍ୟାଙ୍କର ଏହି କଟକଣାକୁ ଚ୍ୟାଲେଞ୍ଜ କରି Internet Mobile Association of India ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ଡିଜିଟାଲ ମୁଦ୍ରା ବା କ୍ରିପ୍ଟୋ କରେନ୍ସିଜ୍ ଆଇନ ଦୃଷ୍ଟିରେ ମୁଦ୍ରା ହୋଇନଥିବାରୁ ଏହା ଉପରେ କଟକଣା ଜାରି କରିବାକୁ ରିଜର୍ଭ ବ୍ୟାଙ୍କର କ୍ଷମତା ନାହିଁ ବୋଲି ଯୁକ୍ତି ଉପସ୍ଥାପନ କରାଯାଇଥିଲା। କ୍ରିପ୍ଟୋ କରେନ୍ସି କଞ୍ଚାମାଲ ଭଳି ଏକ ଜିନିଷ ବୋଲି ଆସୋସିଏସନ ଯୁକ୍ତିରେ ଦର୍ଶାଇଥିଲା। ଏହାକୁ ସୁପ୍ରିମକୋର୍ଟ ଗ୍ରହଣ କରିଥିଲେ। ଆଇନ ଅନୁଯାୟୀ କ୍ରିପ୍ଟୋ କରେନ୍ସି ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରିବା ଠିକ୍ ନୁହେଁ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ମଧ୍ୟପ୍ରଦେଶରେ କଂଗ୍ରେସ ସରକାରଙ୍କୁ ଅସ୍ଥିର କରିବାକୁ ଷଡ଼ଯନ୍ତ୍ର ଅଭିଯୋଗ। ବିଜେପି ବିରୁଦ୍ଧରେ ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂ। ଗୁରୁଗ୍ରାମରେ ମଧ୍ୟପ୍ରଦେଶର କଂଗ୍ରେସ ବିଧାୟକଙ୍କ ଘୋଡ଼ା ବେପାର ପାଇଁ ପ୍ରୟାସ ଚାଲିଥିବା ସେ କହିଛନ୍ତି। ମଧ୍ୟରାତ୍ରରେ ଗୁରୁଗ୍ରାମ ସ୍ଥିତ ହୋଟେଲ ଆଇଟିସି ଗ୍ରାଣ୍ଡରେ ହାଇଡ୍ରାମା ଦେଖିବାକୁ ମିଳିଛି। ବିଜେପି ନେତାଙ୍କ ସହିତ 5 କଂଗ୍ରେସ ବିଧାୟକଙ୍କୁ ବି ଦେଖିବାକୁ ମିଳିଛି। ପରେ ଦିଗ୍ବିଜୟ ଦଳୀୟ ନେତା ପହଞ୍ଚି ଏମାନଙ୍କୁ ହୋଟେଲରୁ ଆଣିଥିବା ଜଣାପଡ଼ିଛି। କଂଗ୍ରେସ ବିଧାୟକଙ୍କୁ ଟଙ୍କା ଦେଇ ପ୍ରଲୋଭିତ କରିବାକୁ ଉଦ୍ୟମ ହୋଇଛି। କିଛି ବିଧାୟକ ପ୍ରଲୋଭିତ ହୋଇଥିବା କହିଛନ୍ତି ଦିଗ୍ବିଜୟ। ହୋଟେଲରେ ରେଡ୍ ହୋଇଥିଲେ ବିଜେପି ନେତା ଧରା ପଡ଼ିଥାନ୍ତେ ବୋଲି ଦିଗ୍ବିଜୟ ସିଂ କହିଛନ୍ତି। ଗୋଟିଏ ପଟେ ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ 4 ଦୋଷୀଙ୍କୁ ଫାଶୀ ତାରିଖ ଘୁଞ୍ଚିବାରେ ଲାଗିଛି। ସେପଟେ ଝାଡ଼ଖଣ୍ଡ ଦୁମକାରେ ଶିଶୁକନ୍ୟାକୁ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ କୋର୍ଟଙ୍କର ଐତିହାସିକ ରାୟ। ମାମଲାରେ 3 ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। 3 ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡ ଶୁଣାଇଥିଲେ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। 3 ଦୋଷୀ ହେଲେ ମିଠୁ ରାୟ, ପଙ୍କଜ ମୋହାଲି ଏବଂ ଅଶୋକ ରାୟ। ଏଥିସହିତ 90,000 ଟଙ୍କା ଲେଖାଏଁ ଜରିମାନା ଦେବାକୁ ବି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଗଣଦୁଷ୍କର୍ମ ହତ୍ୟା ପରେ ମୃତଦେହକୁ ଲୁଚାଇ ରଖିଥିଲେ ସମସ୍ତ ଦୋଷୀ। ଗତ ଫେବୃଆରୀ 5 ତାରିଖରେ ସମ୍ପର୍କୀୟ ଦାଦା ମିଠୁ ରାୟ ନିଜର 6 ବର୍ଷର ଝିଆରୀ ସହିତ ଅନ୍ୟ 2 ଜଣ ଦୋଷୀଙ୍କ ସହ ଦୁଷ୍କର୍ମ କରାଯାଇଥିଲା। ମେଳା ଦେଖାଇ ନେବା ଏବଂ ଚକୋଲେଟ୍ ଦେବା ବାହାନାରେ ନାବାଳିକାଙ୍କୁ ଡାକି ନେଇଥିଲେ ଏମାନେ। ଆଉ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଗତ 4 ଦିନ ହେଲା ମାମଲାର ଶୁଣାଣି ଚାଲିଥିଲା। ଆଉ 16 ସାକ୍ଷୀଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ଝାଡ଼ଖଣ୍ଡରେ 25 ଦିନ ଭିତରେ କୌଣସି ଏକ ଦୁଷ୍କର୍ମ ମାମଲାରେ କୋର୍ଟ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାରେ ସାମିଲ ଥିବା ଜଣେ ପିତା ଏବଂ ତାଙ୍କର ଝିଅଙ୍କୁ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଜମ୍ମୁ କାଶ୍ମୀରର ଲେଥପୋରାରୁ ଗିରଫ କରିଛି। ଗିରଫ ବାପ ଝିଅ ଦୁହେଁ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତି ଥିବା ପ୍ରମାଣ ମିଳିଛି। ସୂଚନା ଅନୁସାରେ ସିଆରପିଏଫ୍ ଯବାନଙ୍କ ଗାଡ଼ି ଉପରେ ଏମାନେ ନଜର ରଖିବା ସହିତ ଆକ୍ରମଣରେ ବ୍ୟବହାର ହୋଇଥିବା ବୋମା ସଂଗ୍ରହ କରିବାରେ ସାହାଯ୍ୟ କରିଥିଲେ। ଘଟଣାର ଯାଞ୍ଚ ଜାରି ରହିଛି। ନିକଟରେ ଏନ୍ଆଇଏ ଆତଙ୍କବାଦୀ ଆକ୍ରମଣରେ ଜଡ଼ିତ ଥିବା ଜୈସେ ମହମ୍ମଦର 22 ବର୍ଷୀୟ ଶାକିର ବସିରକୁ ଗିରଫ କରାଯାଇଥିଲା।
ପୁଲୱାମାରେ ଯବାନଙ୍କ ଗାଡ଼ି ଉପରେ ଆତ୍ମଘାତୀ ଆକ୍ରମଣ କରିଥିବା ଆତଙ୍କବାଦୀ ଅହମ୍ମଦ ଦାର ବୋଲି ଏନ୍ଆଇଏ ସ୍ପଷ୍ଟ କରିଛି। ତେବେ ତାର ମୃତ୍ୟୁ ହେବା ପରେ ଯାଞ୍ଚକୁ ଆଗକୁ ବଢ଼ାଇବାରେ ବହୁ ଅସୁବିଧା ହୋଇଥିଲା। ଆକ୍ରମଣ ପରେ ସୁରକ୍ଷା ବଳ ଆତ୍ମଘାତୀ ଆକ୍ରମଣରେ ବ୍ୟବହାର ହୋଇଥିବା ଗାଡ଼ିର ମାଲିକର ପରିଚୟ ପାଇଥିଲେ, କିନ୍ତୁ ଏକ ଗୁଳି ବିନିମୟରେ ଗାଡ଼ି ମାଲିକର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଥିଲା। ଏନ୍ଆଇଏ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତ ବାପ ଝିଅକୁ ଗିରଫ କରିବା ଏକ ବଡ଼ ସଫଳତା ବୋଲି କୁହାଯାଉଛି। ପାକିସ୍ତାନ ନିଜ ମାଟିରୁ ଆତଙ୍କବାଦୀ ମୂଳପୋଛ ନ କରିବା ଯାଏଁ ଦକ୍ଷିଣ ପୂର୍ବ ଏସିଆରେ ଶାନ୍ତି ଅସମ୍ଭବ ବୋଲି କହିଛି ଆମେରିକା। ତାଲିବାନ ସହିତ ଐତିହାସିକ ଶାନ୍ତି ଚୁକ୍ତି ପରେ ଆଫଗାନିସ୍ତାନ ସମେତ ଦକ୍ଷିଣ ପୂର୍ବ ଏସିଆରେ ଶାନ୍ତି ସମ୍ଭାବନାକୁ ନେଇ ପ୍ରଶ୍ନର ଉତ୍ତରରେ ଏକଥା କହିଛନ୍ତି ଆମେରିକା ବୈଦେଶିକ ବିଭାଗ ମୁଖପାତ୍ର ମୋର୍ଗାନ ଓର୍ଟାଗସ୍। ଏହି ଅବସରରେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ବନ୍ଦ କରିବା ପାଇଁ ପାକିସ୍ତାନକୁ ସୂଚିତ କରାଯାଇଛି। ତେବେ ଦକ୍ଷିଣ ପୂର୍ବ ଏସିଆ, ବିଶେଷ କରି ଆଫଗାନିସ୍ତାନରେ ଶାନ୍ତି ପ୍ରତିଷ୍ଠା ଭାରତର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ଗସ୍ତ ପରେ ଦୁଇ ଦେଶର ସମ୍ପର୍କ ଆହୁରି ମଜବୁତ ହୋଇଥିବା ମୋର୍ଗାନ କହିଛନ୍ତି। ତାଲିବାନ ସହିତ ଶାନ୍ତି ଡିଲ୍ ପରେ ଆମେରିକା ଶୀଘ୍ର ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର କରିବ। 2 ବର୍ଷ ଧରି ଯୁକ୍ତ ଦୁଇ ପାଠ ପଢ଼ି ମଧ୍ୟ ଦେଇପାରିଲେନି ପରୀକ୍ଷା। ଶିକ୍ଷା ବିଭାଗର ଅନୁମୋଦନ ନଥିବାରୁ କଲେଜ ପିଲାଙ୍କୁ ପରୀକ୍ଷା ପାଇଁ ଅନୁମତି ମିଳିନଥିଲା। ସମ୍ବଲପୁର ଯମୁନା ଦେବୀ କଲେଜ ନାଁରେ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ। ଏହି କଲେଜରେ ବିଗତ 2 ବର୍ଷ ଧରି 50 ପିଲା ଯୁକ୍ତ ଦୁଇ ପାଠ ପଢୁଥିଲେ। ଆଡମିସନ ବାବଦରେ ପ୍ରତି ପିଲାଙ୍କଠାରୁ ବର୍ଷକୁ 36,000 ଟଙ୍କା ଆଦାୟ କରାଯାଇଥିଲା କର୍ତ୍ତୃପକ୍ଷଙ୍କ ପକ୍ଷରୁ। ଅନ୍ୟ ଏକ କଲେଜରେ ପରୀକ୍ଷା କେନ୍ଦ୍ର କରାଯାଇ ପିଲାଙ୍କୁ ପରୀକ୍ଷା ଦେବାର ସୁଯୋଗ ମିଳିବ ବୋଲି ପ୍ରତିଶ୍ରୁତି ବି ଦିଆଯାଇଥିଲା। କିନ୍ତୁ ପରୀକ୍ଷା ବେଳକୁ କଲେଜ କର୍ତ୍ତୃପକ୍ଷ କେଉଁଆଡ଼େ ଗାୟବ ହୋଇଯାଇଛନ୍ତି। ଯେଉଁ କୋଠାରେ କଲେଜ ଚାଲୁଥିଲା, ସେଠାରେ ଆଉ କଲେଜର ନାମଫଳକ ନାହିଁ। ପିଲାମାନଙ୍କୁ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ନ ମିଳିବାରୁ ସେମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଏ ସମ୍ପର୍କରେ ଖବର ପାଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ଖୋଳତାଡ଼ ଆରମ୍ଭ କରିଛନ୍ତି। ଜିଲ୍ଲା ଶିକ୍ଷା ବିଭାଗର ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ପଞ୍ଚାୟତ ରାଜ ଦିବସ ପାଳନ ନେଇ ବିଜେପିର ପ୍ରତିକ୍ରିୟା। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି, କ୍ଷମତା ବିକେନ୍ଦ୍ରୀକରଣ ହେବା ବଦଳରେ ସଚିବାଳୟରେ କେନ୍ଦ୍ରୀଭୂତ ହେଉଛି। ଚତୁର୍ଦ୍ଦଶ ଅର୍ଥ କମିଶନ ସୁପାରିଶରେ ରାଜ୍ୟର 7000 ପଞ୍ଚାୟତକୁ 40,000ରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ସହାୟତା ଦେଇଥିଲେ କେନ୍ଦ୍ର ସରକାର। ଏହାକୁ ଖର୍ଚ୍ଚ କରିପାରୁନାହାନ୍ତି ରାଜ୍ୟ ସରକାର। ଗାଁର ବିକାଶ ପଲ୍ଲୀ ସଭା, ଗ୍ରାମସଭା ମାଧ୍ୟମରେ କରାଯାଏ, କିନ୍ତୁ 2018 ଜୁଲାଇ ମାସ 7 ତାରିଖରୁ ଏହା ବନ୍ଦ କରିଦିଆଯାଇଛି। ନିଜ ଅପାରଗତାକୁ ଲୁଚାଇବା ପାଇଁ ସରକାର ପଞ୍ଚାୟତରାଜ ବିଭାଗର ଦୋଷ ଦେଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ରାଜ୍ୟ ବିଜେପି ସଭାପତି। କଳାହାଣ୍ଡି ଭବାନୀପାଟଣାରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ବରିଷ୍ଠ ସୁରକ୍ଷା ପରାମର୍ଶଦାତା କେ ବିଜୟ କୁମାରଙ୍କ ଅଧ୍ୟକ୍ଷତାରେ ଛତିଶଗଡ଼ ଓ ଓଡ଼ିଶା ସୀମାନ୍ତରେ ସୁରକ୍ଷାକୁ ନେଇ ଉଚ୍ଚସ୍ତରୀୟ ବୈଠକ। ବିଶେଷ କରି ଉଭୟ ରାଜ୍ୟରେ ମାଓ ରଣନୀତି ପାଇଁ ମିଳିତ ଅପରେସନ ଉପରେ ଚାଲିଛି ଆଲୋଚନା। ଏହି ବୈଠକରେ ଛତିଶଗଡ଼ ଗରିଆବନ୍ଧ, ଧନ୍ୱନ୍ତରୀ, ମହାସମୁନ୍ଦ ଜିଲ୍ଲାର ଏସ୍ପି ତଥା ଓଡ଼ିଶାର କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାର ଏସ୍ପି ଯୋଗ ଦେଇଛନ୍ତି। ବୈଠକରେ ସିଆର୍ପିଏଫ୍, ବିଏସ୍ଏଫ୍ କମାଣ୍ଡାଣ୍ଟ ମଧ୍ୟ ସାମିଲ। ପାରାଦୀପ ନେହେରୁ ବଙ୍ଗଳାସ୍ଥିତ ମହାନଦୀ ମୁହାଣ ନିକଟରେ ଏକ ମାଛଧରା ବୋଟ୍ ଫସିଯାଇଛି। ବାସୁଦେବ 2 ନାମକ ଏହି ବୋଟ୍ରେ 7 ଜଣ ମତ୍ସ୍ୟଜୀବୀ ଥିବା ସୂଚନା ମିଳିଛି। ଖବର ପାଇବା ପରେ ସ୍ଥାନୀୟ ଏକ ଯନ୍ତ୍ରଚାଳିତ ଡଙ୍ଗା ସାହାଯ୍ୟରେ ଟଣାଯାଇ କୂଳକୁ ଅଣାଯାଇଛି। ସକାଳେ ମାଛ ମାରିବାକୁ ଯାଇଥିବା ବେଳେ ଏଭଳି ଏକ ଅଘଟଣ ଘଟିଥିଲା। ଗତ କିଛି ଦିନ ତଳେ ମୁହାଣ ମୁହଁ ଖୋଳାଯାଇଥିଲା। ତେବେ ବୋଟ୍ଟି ମୁହାଣ ମୁହଁରୁ ବାହାରିଯିବା ପରେ ବାଲିଚରରେ ଲାଗିଯାଇଥିବା ସନ୍ଦେହ କରାଯାଉଛି। ତେବେ ବୋଟ୍ରେ ଥିବା ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ଚିଲିକା ମଝିରେ ଅଟକି ଯାଇଥିବା ଯାତ୍ରୀବାହୀ ଡଙ୍ଗାକୁ ଉଦ୍ଧାର କରାଯାଇଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚିଲିକା ମଝିରେ ଅଟକି ଯାଇଥିଲା ଡଙ୍ଗା। ଜହ୍ନିକୁଦରୁ ସାତପଡ଼ା ଆସୁଥିବା ବେଳେ ମଝି ଦରିଆରେ ଅଟକି ଯାଇଥିଲା। ଡଙ୍ଗାରେ 50ରୁ ଅଧିକ ଯାତ୍ରୀ ଥିବାବେଳେ ସେମାନଙ୍କର ଅଧିକାଂଶ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ଥିଲେ। ଡଙ୍ଗା ଫସିଥିବା ଜଣାପଡ଼ିବା ପରେ ନିକଟରେ ଥିବା ମତ୍ସ୍ୟଜୀବୀ ଡଙ୍ଗାକୁ ଉଦ୍ଧାର କରିଛନ୍ତି। ତେବେ ବିଳମ୍ବ ସତ୍ତ୍ୱେ ସାତପଡ଼ା କଲେଜରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଛନ୍ତି। ଏନେଇ ପୁରୀ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ ସୂଚନା ଦେଇଛନ୍ତି। କୋରାପୁଟ ବୈପାରିଗୁଡ଼ାରେ ଏକ ଡକାୟତି ଘଟଣାରେ ଦୁଇ ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏମାନେ ହେଲେ ବୈପାରିଗୁଡ଼ା କଦମଗୁଡ଼ାର ବନବାସୀ ଖିଲ ଏବଂ ଭୀମ ପାଙ୍ଗି। ସେମାନଙ୍କଠାରୁ ଗୋଟିଏ ଲ୍ୟାପଟପ୍, 4 ମୋବାଇଲ, ଗୋଟିଏ ଖେଳନା ବନ୍ଧୁକ, ଗୋଟିଏ ବାଇକ୍, 21,000 ଟଙ୍କା ଜବତ କରାଯାଇଛି। ଏକ ଚୋର ଗ୍ୟାଙ୍ଗକୁ ଗିରଫ କରିବା ସହିତ ବିପୁଳ ପରିମାଣର ଚୋରି ସୁନା ଗହଣା ଜବତ କରିଛି କଟକ ଚୌଦ୍ୱାର ପୋଲିସ। କେନ୍ଦ୍ରାପଡ଼ା ଅଞ୍ଚଳରେ ଚଢ଼ାଉ କରି ପୋଲିସ 4 ଲୁଟେରାଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ କେନ୍ଦ୍ରାପଡ଼ା ଇଚ୍ଛାପୁର ବାବୁନ ଦାସ, ରଞ୍ଜନ ଦାସ, ବଡ଼ଝରିଆ ଅଞ୍ଚଳର ଦୀପକ ଦାସ, ଜଗତସିଂହପୁର ରାହାମାର ନରଞ୍ଜନ ସାହୁ।
ସେମାନଙ୍କ ନିକଟରୁ 10 କିଲୋରୁ ଅଧିକ ଓଜନର ରୂପା, 7 ଭରି ସୁନା, 6ଟି ମୋବାଇଲ, ନଗଦ 32,450 ଟଙ୍କା ଜବତ ହୋଇଛି। ରାଜ୍ୟର ବିଭିନ୍ନ ସୁନା ଦୋକାନ, ବ୍ୟକ୍ତିବିଶେଷଙ୍କ ଘରୁ ଏହି ଚୋରି ହୋଇଥିଲା। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ତାରିଣୀ ମନ୍ଦିର ଛକଠାରେ ଥିବା ଏଟିଏମ୍ ଭିତରୁ ବାହାରିଲା ନାଗସାପ। ସକାଳେ ଏଟିଏମ୍କୁ ଟଙ୍କା ଭର୍ତ୍ତି କରିବାକୁ ଜଣେ ଅଧିକାରୀ ଯାଇଥିଲେ। ହେଲେ ଟଙ୍କା ଭର୍ତ୍ତି ପାଇଁ ମେସିନ୍ ଖୋଲିବା ବେଳକୁ ଟ୍ରେରେ ରହିଥିଲା ଭୟଙ୍କର ନାଗସାପ। ମେସିନ୍ ଭିତରେ ଟଙ୍କା ସହିତ ଏକ ନାଗସାପ ଥିବା ଦେଖି ସେ ଭୟଭୀତ ହୋଇପଡ଼ିଥିଲେ। ଅଧିକାରୀ ଜଣଙ୍କ ଡରିଯିବା ପରେ ହଜାର ହଜାର ଲୋକ ରୁଣ୍ଡ ହୋଇଥିଲେ। ପରେ ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯାଇଥିଲା ଏବଂ ସାପଟିକୁ ଉଦ୍ଧାର କରାଯାଇଛି। ତେବେ ସାପଟି କେମିତି ମେସିନ୍ ଭିତରକୁ ଗଲା, ତାହା ସାଧାରଣରେ ବଡ଼ ପ୍ରଶ୍ନ। ବାଙ୍କି ଡମପଡ଼ା ଭଗିପୁର ଅଞ୍ଚଳରେ ହାତୀ ଉପଦ୍ରବ। ଏକର ଏକର ଜମିରେ ମୁଗ ଫସଲ ନଷ୍ଟ କରୁଛନ୍ତି ହାତୀ। ଚନ୍ଦକା ଅଭୟାରଣ୍ୟରୁ ହାତୀପଲ ଆସିଥିବା ଜଣାପଡ଼ିଛି। 2 ଦିନ ହେଲା ହାତୀ ଉପଦ୍ରବ ଚଳାଇଛନ୍ତି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ବାସିନ୍ଦା। ମୁଗ ସହିତ ହାତୀପଲ ବ୍ୟାପକ ନଷ୍ଟ କରିଛନ୍ତି ପନିପରିବା। ଏନେଇ ବନ ବିଭାଗ କୌଣସି ପଦକ୍ଷେପ ନେଇନଥିବାରୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନିଆଁ ହୁଳା ଧରି ଗ୍ରାମବାସୀମାନେ ନିଜେ ହାତୀ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ବିଦ୍ୟୁତ ସଂସ୍ପର୍ଶରେ ହାତୀ ମୃତ। ସମ୍ବଲପୁର ରେଞ୍ଜ ଇଚ୍ଛାପାଲିରେ ଦନ୍ତା ହାତୀର ମୃତ୍ୟୁ ହୋଇଯାଇଥିବା ଅଭିଯୋଗ ଆସିଛି। ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାରରେ ଲାଗି ହାତୀର ଜୀବନ ଚାଲିଯାଇଥିବା ସନ୍ଦେହ କରାଯାଉଛି। ରାୟଗଡ଼ା ଜିଲ୍ଲା ବିଷମକଟକ ପୋଲିସ 4 ଜଣ ମହିଳା ଦାଦନ ଶ୍ରମିକଙ୍କୁ ତାମିଲନାଡୁରୁ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ମହିଳାମାନେ ବିଷମକଟକ ବ୍ଲକ ଅନ୍ତର୍ଗତ ଫୁଲଗୁଡ଼ା ଗାଁର। କାମଧନ୍ଦା ଅଭାବରୁ ଏହି ଶ୍ରମିକମାନେ ଦଲାଲଙ୍କ ସହାୟତାରେ ତାମିଲନାଡୁରେ ଥିବା ଏକ ପଲ୍ୟୁଟାରୀ ଫାର୍ମରେ କାମ କରୁଥିଲେ। ହେଲେ ଉକ୍ତ ଫାର୍ମର ମ୍ୟାନେଜର ବୁଧବାର ବାରମ୍ବାର ସେମାନଙ୍କୁ ମାନସିକ ନିର୍ଯାତନା ଦେଇଥିଲେ ଏବଂ ତାପରେ ମଧ୍ୟ ଦିଆଯାଇଥିଲା ମାନସିକ ନିର୍ଯାତନା। ତେବେ କିଛି ଦିନ ପରେ 6 ଜଣଙ୍କ ମଧ୍ୟରୁ କିଛି କୌଶଳକ୍ରମେ ଫାର୍ମରୁ ଚାଲି ଆସିଥିବା ବେଳେ ଆଉ କିଛି ରହିଯାଇଥିଲେ। ତେବେ ସେମାନେ ଅନ୍ୟମାନଙ୍କୁ ଉଦ୍ଧାର ପାଇଁ ରାୟଗଡ଼ା ଏସ୍ପିଙ୍କୁ ନିବେଦନ କରିଛନ୍ତି। ବିଷମକଟକରୁ ଏକ ପୋଲିସ ଟିମ୍ ଘଟଣାସ୍ଥଳ ଯାଇ 4 ଯୁବତୀଙ୍କୁ ଉଦ୍ଧାର କରିଛି। ଅନୁଗୁଳ ହଣ୍ଡପା କମରେଇଠାରେ ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଓଲଟିବା ପରେ ଆତଙ୍କିତ ଅବସ୍ଥାରେ ଲୋକେ। ଭୟରେ ପାଖାପାଖି 5 ଖଣ୍ଡ ଗାଁରେ ରୋଷେଇ ବନ୍ଦ। କମରେଇ, ମୁଣ୍ଡାମ, ତକବା, ରାଣୀଭୂଇଁ, ପାଗବନ୍ଧା ଆଦି ଗାଁରେ ରୋଷେଇ ବନ୍ଦ ରଖିଛନ୍ତି ଲୋକେ। ପ୍ରଶାସନ ପକ୍ଷରୁ ନାକଚି ସ୍କୁଲରେ ଗ୍ରାମବାସୀଙ୍କ ପାଇଁ ରୋଷେଇ ବ୍ୟବସ୍ଥା କରାଯାଇଛି। ଆଠମଲ୍ଲିକ ଉପଜିଲ୍ଲାପାଳ ନିଜେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଘଟଣାସ୍ଥଳରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ। ଗତକାଲି ଗ୍ୟାସ୍ ଟ୍ୟାଙ୍କରଟି ଓଲଟି ପଡ଼ିଥିଲା। ପରେ ପୋଲିସ ପ୍ରଶାସନ ପକ୍ଷରୁ ରାସ୍ତାକୁ ସିଲ୍ କରାଯାଇଛି। ଅନ୍ୟ ଗାଡ଼ିଗୁଡ଼ିକୁ ବଇଣ୍ଡା ରାସ୍ତା ଦେଇ ବାମୁରା ପର୍ଯ୍ୟନ୍ତ ଛଡ଼ାଯାଉଛି। ଯୁଦ୍ଧକାଳୀନ ଭିତରେ ପରିସ୍ଥିତି ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଇଛି। ଓଲଟି ପଡ଼ିଥିବା ଟ୍ୟାଙ୍କରରୁ ଅନ୍ୟ ଟ୍ୟାଙ୍କରକୁ ଗ୍ୟାସ୍ ଅଣାଯାଇ ସାରିଛି। ଜିନ୍ଦଲରୁ ଏକ ଟ୍ୟାଙ୍କର ଅଣାଯାଇଛି। ଓଲଟି ପଡ଼ିଥିବା ଟ୍ୟାଙ୍କରରୁ ପ୍ରଥମେ ଗ୍ୟାସ୍ ଖାଲି କରାଯାଇଛି ଏବଂ ତାପରେ ଟ୍ୟାଙ୍କରଟି ହଟେଇଛି ପ୍ରଶାସନ। ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା ସହିତ ପ୍ରବଳ ଝଡ଼ ତୋଫାନ, ପବନ ଏବଂ ବର୍ଷା ଯୋଗୁଁ ଜନଜୀବନ ବାଧାପ୍ରାପ୍ତ। ହଠାତ୍ ପାଗରେ ପରିବର୍ତ୍ତନ ହୋଇଛି। ଖୁବ୍ ଜୋରରେ ପବନ ବହିବା ସହିତ ବର୍ଷା ହୋଇଛି। ସେପଟେ ଟ୍ରପଲାଇନ୍ ପ୍ରଭାବରେ ଆଜିଠୁ 4 ଦିନ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, କନ୍ଧମାଳ, ବୌଦ୍ଧ, କଟକ ଜିଲ୍ଲାରେ ଅଧିକ ଆଶଙ୍କା ରହିଛି ବର୍ଷାର। 8 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅଞ୍ଚଳରେ ମଧ୍ୟ ଅଦିନିଆ ବର୍ଷା, ଝଡ଼ ତୋଫାନ, ଏଥିସହିତ ଘଡ଼ଘଡ଼ି, କୁଆପଥର ବର୍ଷା। ଅପରାହ୍ନ 1ଟାରୁ ପ୍ରବଳ ବେଗରେ ପବନ ବହିବା ସହିତ ବର୍ଷା ଆରମ୍ଭ ହୋଇଥିଲା। ଅନୁଗୁଳରେ ମଧ୍ୟ ପାଗରେ ପରିବର୍ତ୍ତନ। ଝିପିଝିପି ବର୍ଷା ସାଙ୍ଗକୁ କୋହଲା ପାଗ ଫଳରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ରାସ୍ତାଘାଟରେ ଚଳାଚଳ କମିଯାଇଛି। ଲଗାଣ ବର୍ଷା ଯୋଗୁଁ ଘରୁ ବାହାରିବା କଷ୍ଟକର। ଏହାଛଡ଼ା କୋହଲା ପବନ ବହୁଥିବାରୁ ଥଣ୍ଡା ଅନୁଭୂତ ହେଉଛି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଚରମ୍ପା ଧାମରା ଓଭରବ୍ରିଜ ନିକଟରେ ଦୁର୍ଘଟଣା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି, 3 ଜଣ ଆହତ ହୋଇଛନ୍ତି। ମୃତକଙ୍କର ନାଁ ରାଜେଶ ମଲ୍ଲିକ, ଜଣେ ଗୁରୁତର ଭଦ୍ରକ ମେଡିକାଲରେ ଚିକିତ୍ସାଧୀନ। ଅନ୍ୟ 2 ଜଣଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ମୃତାହତଙ୍କର ଘର ବାସୁଦେବପୁର ଅଞ୍ଚଳରେ। କାର ଯୋଗେ ଭଦ୍ରକରୁ ବାଲେଶ୍ୱର ଯିବାବେଳେ ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। ରାସ୍ତା ପାର୍ଶ୍ୱରେ ଥିବା ଏକ କଣ୍ଟେନରକୁ ପଛପଟୁ ଧକ୍କା ଦେଇଥିଲା କାର। ପରେ ବହୁ କଷ୍ଟରେ କାରରୁ ଉଦ୍ଧାର ହୋଇଛନ୍ତି ଆହତ।
ଟ୍ରକ୍ ଧକ୍କାରେ ଦୁର୍ଘଟଣାରେ ସାଇକେଲ ଆରୋହୀଙ୍କର ମୃତ୍ୟୁ। ଦୁର୍ଘଟଣା ଏତେ ଜୋରଦାର ଥିଲା ଯେ ସାଇକେଲ ଆରୋହୀ ଏକ ଗଛ ଉପରକୁ ଛିଟିକି ପଡ଼ିଥିଲେ। ସେଇଠାରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଝାରବେଡ଼ା ଅଞ୍ଚଳରେ। ମୃତକ ତେନ୍ତଳା ଗାଁର ବିରଞ୍ଚି ଦାସ। ଘର ଏ ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ପ୍ରଥମେ ଝାରବେଡ଼ା ରାସ୍ତାରୋକ କରିବା ସହିତ ପରେ ତୁରୁମୁଙ୍ଗା ନିକଟ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। କେନ୍ଦୁଝର ଜିଲ୍ଲା ହାଟଡିହି ସମଣା ରାସ୍ତାର ଇସଳା ଗାଁ ନିକଟରେ ଟ୍ରାକ୍ଟରରୁ ଖସିପଡ଼ି ଶିଶୁ ମୃତ୍ୟୁ ଅଭିଯୋଗ ପରେ ଉତ୍ତେଜିତ ଲୋକେ ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟରରେ ନିଆଁ ଲଗାଇ ଦେଇଛନ୍ତି। ସୂଚନା ଅନୁଯାୟୀ ଟ୍ରାକ୍ଟରଟି ଇଟା ବୋଝେଇ କରି ବାହାରିପୁର ଗାଁରୁ ଆସୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ତେବେ ସେଥିରେ ବସିଥିବା ଜଣେ ବାଳକ ଏକ ହମ୍ପସ ନିକଟରେ ପଡ଼ିଯାଇଥିଲେ। ଟ୍ରାକ୍ଟରର ପଛ ଚକ ତାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ପରେ ଉତ୍ତ୍ୟକ୍ତ ଲୋକେ ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟରରେ ନିଆଁ ଲଗାଇ ଦେଇଛନ୍ତି। ଶ୍ରେଣୀଗୃହରେ ଶୋଇବା ଶିକ୍ଷୟିତ୍ରୀଙ୍କ ପଡ଼ିଲା ମହଙ୍ଗା। ପିଲାଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ସ୍କୁଲରେ ଶୋଇ ନିଲମ୍ବିତ ହୋଇଛନ୍ତି ଶିକ୍ଷୟିତ୍ରୀ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଗୁରୁଣ୍ଟି ପଞ୍ଚାୟତ ଶ୍ରୀରାଙ୍ଗରାଜପୁର ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଘଟଣା। ସହକାରୀ ଶିକ୍ଷୟିତ୍ରୀ ସୁମିତା ନାୟକ ସ୍କୁଲରେ ଶୋଇଥିବା ଭିଡିଓ ଭାଇରାଲ ହେବା ପରେ ବ୍ଲକ ଶିକ୍ଷା ଅଧିକାରୀ ତାଙ୍କୁ ନିଲମ୍ବନ କରିଛନ୍ତି। ସେ ସ୍କୁଲ ସମୟରେ ଶୋଇଥିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବ୍ଲକ ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ତାଙ୍କୁ କୁକୁଡ଼ାଖଣ୍ଡି ବେଲେମା ସାହି ନିକଟସ୍ଥ ସ୍କୁଲକୁ ବଦଳି କରାଯାଇଛି। ଛାତ୍ରୀକୁ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ। ଛାତ୍ରୀଙ୍କ ପରିବାର ପକ୍ଷରୁ ଏନେଇ ଲିଙ୍ଗରାଜ ଥାନାରେ ଅଭିଯୋଗ ହୋଇଛି। ଥାନାରେ ହୋଇଥିବା ଏତଲା ଅନୁଯାୟୀ ସାମନ୍ତରାପୁର ସେଣ୍ଟ ଜାଭିୟର ସ୍କୁଲର ଗଣିତ ଶିକ୍ଷକ ସଞ୍ଜୟ ପଟ୍ଟନାୟକ ଛାତ୍ରୀଙ୍କୁ ଉଭୟ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଶିକ୍ଷକ ଜଣକ ଛାତ୍ରୀଙ୍କୁ 4 ମାସ ଧରି ଏଭଳି ନିର୍ଯାତନା ଦେଇ ଆସୁଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଛାତ୍ରୀଙ୍କ ଅଭିଯୋଗ ନେଇ ପୋଲିସ କିମ୍ବା ସମ୍ପୃକ୍ତ ସ୍କୁଲ ଶିକ୍ଷକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କନ୍ଧମାଳ ଜିଲ୍ଲାର ସମସ୍ୟାଗୁଡ଼ିକର ଯଥା ସମ୍ଭବ ସମାଧାନ କରିବା ପାଇଁ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ମାଧ୍ୟମରେ ଚେଷ୍ଟା ଜାରି ରହିଛି। ଏ କାର୍ଯ୍ୟକ୍ରମରେ ବିଭିନ୍ନ ଜାଗାରୁ ଲୋକେ ନିଜେ ନିଜେ ସମସ୍ୟାଗୁଡ଼ିକ ବିଷୟରେ ଅବଗତ କରାଇଥିଲେ। କିନାରୀ ରତଙ୍ଗଠାରେ ଅଞ୍ଚଳର ବହୁ ଲୋକେ ଗ୍ରାମର ସମସ୍ୟାଗୁଡ଼ିକୁ ନେଇ ଜିଲ୍ଲାପାଳଙ୍କ ପାଖରେ ଗୁହାରି କରିଛନ୍ତି। ଆସନ୍ତାକାଲି ବିଜେଡି ସରକାରକୁ ପୂରିବ 20 ବର୍ଷ। ଆଉ 20 ବର୍ଷ ପୂର୍ତ୍ତି ଅବସରରେ ବିରାଟ ଆୟୋଜନ। ଏଥର କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହେବ ବିରାଟ ପୂର୍ତ୍ତି ଅବସରରେ ଉତ୍ସବ, ଯେଉଁ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରୀ, ବିଧାୟକ, ସାଂସଦ, ଦଳର ତୁଙ୍ଗ ନେତା ଉପସ୍ଥିତ ରହିବେ। କଟକ ସମେତ 5ଟି ଜିଲ୍ଲାର ପ୍ରାୟ 50ରୁ 60 ହଜାର ଲୋକଙ୍କର ସମାଗମ ହେବ। ଉତ୍ସବ ସ୍ଥଳ ବୁଲି ପ୍ରସ୍ତୁତି ତଦାରଖ ସମୀକ୍ଷା କରିଛନ୍ତି ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ସଂଗଠନ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ସହିତ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ମଧ୍ୟ ପ୍ରସ୍ତୁତି କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏହି ଦିନିକିଆ କଟକ ଗସ୍ତ ସମୟରେ ସହରର ବିଭିନ୍ନ ସ୍ଥାନରେ ହୋର୍ଡିଂ ଲଗାଯାଇଛି। ଅବସରରେ ମୁଖ୍ୟମନ୍ତ୍ରୀ ଏସ୍ସିବି ମେଡିକାଲ ନବକଳେବର ପାଇଁ ନିର୍ମାଣ କାର୍ଯ୍ୟର ଶିଳାନ୍ୟାସ ବି କରିବେ। ବିଜୁ ପଟ୍ଟନାୟକ 104ତମ ଜୟନ୍ତୀ ଉପଲକ୍ଷେ ତାଙ୍କ ଉପରେ ଆଧାରିତ ପୁସ୍ତକ ଆସନ୍ତା 6ରେ ଲୋକାର୍ପିତ ହେବ। ବିଜୁ ପଟ୍ଟନାୟକ ଦୁଃସାହସିକ ଜୀବନ କାହାଣୀ ଉପରେ ଆଧାରିତ ଏହି ପୁସ୍ତକର ନାଁ ରଖାଯାଇଛି Adventures of the Daredevil Democrat। ଦିଲ୍ଲୀର କ୍ରିଏଟିଭ୍ ୱେୟାର ହାଉସ୍ ସଂସ୍ଥା ଏହି ବହିଟିକୁ ପ୍ରକାଶନ କରିବେ। ଏହି ପୁସ୍ତକର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ବିଜେପିର ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଯୋଗଦେବେ। ପୁସ୍ତକରେ ଛାତ୍ରଛାତ୍ରୀଙ୍କୁ ଅନୁପ୍ରାଣିତ କରିବା ଲାଗି ବିଜୁବାବୁଙ୍କର ସାହସିକ ଅଭିଯାନର କାହାଣୀ ଲେଖା ହେଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବିଜୁବାବୁଙ୍କର ବର୍ମା ଅଭିଯାନ, ଇଣ୍ଡୋନେସିଆ ପ୍ରଧାନମନ୍ତ୍ରୀଙ୍କୁ ଡଚ୍ ସେନା କବଳରୁ ଉଦ୍ଧାର ଆଦି ପୁସ୍ତକରେ ରହିଛି। ଏହି ସାମ୍ବାଦିକ ସମ୍ମିଳନୀରେ କଳିଙ୍ଗ ଫାଉଣ୍ଡେସନ ପକ୍ଷରୁ ପୁସ୍ତକର ଲୋକାର୍ପଣ ନେଇ ସୂଚନା ଦିଆଯାଇଛି। ସିଭି ରମନ ଇଞ୍ଜିନିୟରିଂ କଲେଜକୁ ମିଳିଛି ଗ୍ଲୋବାଲ ବିଶ୍ୱବିଦ୍ୟାଳୟ ମାନ୍ୟତା। ପୂର୍ବରୁ ଏହା ଏକକ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଥିବା ବେଳେ ଏହା ନୂଆ ନାମ ହେଉଛି ସିଭି ରମନ ଗ୍ଲୋବାଲ ବିଶ୍ୱବିଦ୍ୟାଳୟ। ଏଣିକି ଇଞ୍ଜିନିୟରିଂ ବିଜ୍ଞାନ ପାଠ୍ୟକ୍ରମ ବ୍ୟତୀତ ଅନ୍ୟାନ୍ୟ ବିଷୟରେ ମଧ୍ୟ ଶିକ୍ଷାଦାନ କରାଯିବ। Robotics, drone, technical, water technology, cyber security, cloud computing, robotics ଆଦି ବିଷୟରେ ପିଲାମାନେ ଗ୍ରାଜୁଏଟ୍ ଆଉ ପୋଷ୍ଟ ଗ୍ରାଜୁଏଟ୍ ହୋଇପାରିବେ। ଆଗାମୀ ଦିନରେ ବିଭିନ୍ନ ନୂତନ ପାଠ୍ୟକ୍ରମ ଆରମ୍ଭ କରିବା ସହିତ ବିଶ୍ୱବିଦ୍ୟାଳୟରେ ପ୍ରଚଳିତ ପାଠ୍ୟକ୍ରମର ଗୁଣାତ୍ମକ ମାନ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଢୋଲବନ୍ଧ ଗାଁରେ ଆରମ୍ଭ ହୋଇଛି ଲୋକକଳା ଉତ୍ସବ 2020। ପ୍ରତିଟି ଘରେ ସୁନ୍ଦର ଝୋଟି ସହିତ କଳା ସ୍ଥାପନ କରାଯାଇଛି। ଭବ୍ୟ ଭାବରେ ସ୍ୱାଗତ କରାଯାଇଛି ଢୋଲବନ୍ଧା ଗ୍ରାମବାସୀଙ୍କ ପକ୍ଷରୁ। ଲୋକକଳା ମହୋତ୍ସବ ପାଇଁ 500 କଳାକାରଙ୍କୁ ନେଇ ବାହାରିଥିଲା ବିଶାଳ ଶୋଭାଯାତ୍ରା।
ଲୋକଗୀତ, ଲୋକବାଦ୍ୟ, ଲୋକନାଟକରେ ଦୁଲୁକିଛି ମଞ୍ଚ। ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ଜିଲ୍ଲା କଳା ସଂସ୍କୃତି ପକ୍ଷରୁ ଏଭଳି ଆୟୋଜନ କରାଯାଇଛି। ପ୍ରଥମ ଦିନ ଆକର୍ଷଣୀୟ ସାଜିଥିଲା ଡାଲଖାଇ, ରସଲକେଲି, ମାଇଲାଜଡ଼ା ଆଦି ନୃତ୍ୟ ପରିବେଷଣ। ତାସା, ଢୋଲ, ନିଶା, ଦୁଲଦୁଲି ବାଜାରେ ଝମିଥିଲେ ଲୋକେ। ବିଲୁପ୍ତ ଲୋକକଳା ଏବଂ ସଂସ୍କୃତିକୁ ପୁନରୁଦ୍ଧାର କରିବା ସହିତ ସ୍ଥାନୀୟ ଲୋକେ କଳାକାରଙ୍କର ଆର୍ଥିକ ବିକାଶ ଲକ୍ଷ୍ୟରେ ଏହି ଦୁଇଦିନିଆ ମହୋତ୍ସବର ଆୟୋଜନ କରାଯାଇଛି। ଏଥିରେ 50ରୁ ଅଧିକ ସାଂସ୍କୃତିକ ଦଳର 1000ରୁ ଅଧିକା କଳାକାର ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ମଣ୍ଡାସରୁଠାରେ ଆରମ୍ଭ ହୋଇଛି ଡାଡଙ୍ଗ କୁଚି ମହୋତ୍ସବ। କନ୍ଧମାଳର ଆଦିବାସୀ ସାଂସ୍କୃତିକ ପରମ୍ପରାକୁ ଉଜ୍ଜୀବିତ କରିବା ଲକ୍ଷ୍ୟରେ ଏହି ମହୋତ୍ସବର ଆୟୋଜନ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।